ମଣିଷ ହୋଇଥିବା ଯୋଗୁଁ ପ୍ରତିଟି ମଣିଷ କିଛି ମୌଳିକ ଅଧିକାର ପାଇବା ପାଇଁ ହକଦାର ବା ଯୋଗ୍ୟ। ଆମେ ସେସବୁକୁ ମାନବିକ ଅଧିକାର କହୁ, ଯାହା ବିଶେଷ ଅଧିକାର କୁହାଯାଉଥିବା ଅଧିକାର ଠାରୁ ଭିନ୍ନ। କାରଣ ବିଶେଷ ଅଧିକାର କେତେବେଳେ ବି କାହାର ଇଚ୍ଛାରେ ପ୍ରତ୍ୟାହାର କରି ନିଆଯାଇପାରିବ। ଆମର ଜାତୀୟତା, ବାସସ୍ଥଳୀ, ଲିଙ୍ଗ, ଜାତି, ଦେଶ, ବର୍ଣ୍ଣ, ଧର୍ମ, ଭାଷା ବା ଅନ୍ୟ କୌଣସି ଅବସ୍ଥା ଯାହା ଥାଉ ନା କାହିଁକି, ମାନବିକ ଅଧିକାର ସବୁ ମଣିଷଙ୍କ ପାଇଁ ଏକ ସହଜାତ ଅଧିକାର ଏବଂ ଏହାର ଜନ୍ମ ସହିତ ହିଁ ସମ୍ପର୍କ ରହିଆସିଛି। ଅର୍ଥାତ୍ ପ୍ରତିଟି ଜନ୍ମ ନେଇଥିବା ମଣିଷ ଏସବୁ ଅଧିକାର ପାଇବା ପାଇଁ ଯୋଗ୍ୟ ଏବଂ ହକଦାର। କୌଣସି ଭେଦଭାବ ନଥାଇ ଆମ ସମସ୍ତଙ୍କର ସମାନ ମାନବିକ ଅଧିକାର ରହିଛି। ଏହିସବୁ ଅଧିକାର ଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧିତ, ପରସ୍ପର ଉପରେ ନିର୍ଭରଶୀଳ ଏବଂ ସେହି ସବୁକୁ ଭାଗ ଭାଗ କରିହେବ ନାହିଁ। ସେସବୁକୁ ଅଧିକାର କୁହାଯାଏ ଏଇଥିପାଇଁ କି ଯେ ଏହି ଅଧିକାର ଆପଣଙ୍କର ନିହାତି ରହିବା ଦରକାର। ଆପଣଙ୍କୁ ଆଘାତ କରିବା ବା କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ଲୋକମାନଙ୍କ ବିରୁଦ୍ଧରେ ଏହିସବୁ ଅଧିକାର ଆପଣଙ୍କୁ ସୁରକ୍ଷା ଯୋଗାଇବ। ଏହିସବୁ ଅଧିକାର ମଧ୍ୟ ପରସ୍ପର ସହ ଏକାଠି ଏବଂ ଶାନ୍ତିରେ ରହିବା ପାଇଁ ଆମକୁ ସହାୟକ ହେବ। ମାନବିକ ଅଧିକାର କ୍ଷେତ୍ରରେ ନିରନ୍ତର ଉନ୍ନତି ଆଣିବା ପାଇଁ ମାନବିକ ଅଧିକାର ସୁରକ୍ଷାକର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ନିରନ୍ତର ନ୍ୟାୟ ପାଇବା କଥାଟିକୁ ସୁନିଶ୍ଚିତ କରିବା ପାଇଁ ମାନବିକ ଅଧିକାର କର୍ମୀମାନଙ୍କର ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଶୀର୍ଷକ କର୍ମଶାଳାଟି ମାନବିକ ଅଧିକାର ସୁରକ୍ଷା କର୍ମୀଙ୍କର ଜ୍ଞାନ ଏବଂ ଦକ୍ଷତାକୁ ବଢ଼ାଇବାରେ ସହାୟକ ହେବ। ମାନବିକ ଅଧିକାର ସୁରକ୍ଷା କର୍ମୀ ତଥା ସାମ୍ବାଦିକମାନଙ୍କୁ ନେଇ ଏକ ସେମିନାର ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ ଆୟୋଜକ ଧୀରେନ୍ଦ୍ର ପଣ୍ଡା, ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ, ବିଦ୍ୟାଧିଙ୍କର ବାଘମ୍ବର ପଟ୍ଟନାୟକ, ତପନ ପାଢ଼ୀ, ଶ୍ରୀ ଅଖଣ୍ଡ ପ୍ରକାଶ କୁମାର ସାମନ୍ତସିଂହାର, ଓଡ଼ିଶା ମୋବାଇଲ ଟିଭିର ସମ୍ପାଦକ ନବକିଶୋର ମହାପାତ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ କିପରି ମାନବିକ ଅଧିକାର ଦିଗରେ କାର୍ଯ୍ୟ କରୁଛନ୍ତି, ସେ ଦିଗରେ ବିଶେଷ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।